ଆଜି ଆମେ ଆସିକି ସେଇ ଜାଗାରେ ପହଞ୍ଚି ଯାଇଅଛୁ, ଯେଉଁଠି ଲୋକମାନେ ବିନା ହିଂସାରେ ଖୁସି ଏବଂ ଦୁଃଖରେ ପରସ୍ପରର ସାଥ ଦେଇଥାନ୍ତି। ଆଜ୍ଞା ହଁ, ଆପଣ ଠିକ୍ ଭାବିଲେ, ପାଗଳଖାନା। ଏଠାରେ ସେମାନଙ୍କର ବି ମଧ୍ୟ ଜଣେ ରାଜା ଅଛନ୍ତି।
ରାଜା ଆସି ଦରବାରରେ ପହଞ୍ଚିବି, ସବୁ ସାଇଲେଣ୍ଟ ହେଇକି ବସ।
ଯେଉଁଠାରେ ସେମାନଙ୍କୁ ପ୍ରତ୍ୟେକ ପ୍ରକାରର ନ୍ୟାୟ ମିଳିଥାଏ।
କାହାର କଣ କମ୍ପ୍ଲେନ ଅଛି କୁହ। ତାକୁ ଫାଶୀ ଦିଆଯାଉ, ସେନାପତି। ଓକେ।
ସେଠାରେ ଆଉ ଜଣେ ନିଜ ପ୍ରେମିକାକୁ ସବୁ ଖବର କହିଦେଉଛନ୍ତି।
ଏଇଠି ବା ଜଣକୁ ଟେକିକି ନେଇଯାଉଛନ୍ତି, ଫାଶୀ ଦିଆ ହେଇଯିବ। ହଁ, ନା ନା, ମତେ ନାଇଁ, ମୁଁ
ମତେ କଣ ମାରିବ?
ଆଉ କାହାର କଣ କମ୍ପ୍ଲେନ ଅଛି କୁହ। ରାଜା, ମୋର ଅଛି, କୁହ। ସିଏ ସବୁବେଳେ ପାଇଁ ପାଠ ପଢୁଛି।
ଏ ଝିଅ, 7 ବର୍ଷ କାରବାର ଦିଆଗଲା, ସେନାପତି।
କିଏ ନାଚ ପ୍ରତି ପାଗଳ ତ କିଏ ଗୀତ ପ୍ରତି ପାଗଳ।
ତୁ ସବୁବେଳେ ନାଚୁଛୁ? ପବନ ପବନରେ ପବନ ପବନରେ ପବନ ପବନରେ ପବନ।
ପୁଣି ଆଉ ଜଣେ ନିଜକୁ ଶିକ୍ଷକ ଭାବି ସମସ୍ତଙ୍କୁ ପାଠ ପଢ଼ିବାକୁ ନେଇକି ଯାଉଛନ୍ତି।
ଚାରି,
पंछी बनूं, उड़ती फिरूं मैं।
ଏଇ, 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 ବସ, ବସ, ବସ। ବସ। ପିଲାମାନେ, ଏଇ, ମନେ ଥା। ଏ ପାଗଳ ପିଲା କଣ ପାଇଁ ନେଇଛୁ? ତିନି କମେଣ୍ଟ ରାଖ। ଭୁଲ କହୁଛୁ ତୁ। ତିନି ଚାରି। ବାବା, ଭୁଲ କହୁଛୁ। ତୁ ମୋଠୁ ଅଧିକ ଜାଣିଛୁ। ତୁ ପାଗଳ କଣ? ତୁ ପରୀକ୍ଷା ଭୁଲ ଜାଣିନୁ।
ପିଲାମାନଙ୍କ ଝଗଡ଼ାରେ ବି ମଧ୍ୟ ପ୍ରେମ ରହିଅଛି। ସେଇଠାରେ ଆଉ ଜଣେ ନିଜକୁ ହିରୋଇନ୍ ଭାବୁଛନ୍ତି।
ଆଜି ଆଜି ଛା ଗୁଲୁ ଗୁଲୁ ଗୁଗୁଲୁ ଗୁଲୁ ଗୁଲୁ ଦା ଗୁଲୁ ଗୁଲୁ ଗୁଗୁଲୁ।
ଡାର୍ଲିଂ, ହିରୋଇନ ଭଳିଆ ଝିଅଟେ ଭାରି ଷ୍ଟାଇଲ ମାରୁଛି, ମୁଁ ତ ବେଶୀ ସୁନ୍ଦର।
ସମସ୍ତେ ବିନା ମାଡ଼ଗୋଳରେ ପରସ୍ପର ସାଙ୍ଗରେ ଖୁସିରେ ଖେଳୁଛନ୍ତି ପ୍ରତ୍ୟେକ ପ୍ରକାରର ଖେଳ।
ଦୁଇରେ ଦୁଇ ମିଶିଲେ ଚାରି।
ଜଣଙ୍କ ବ୍ରେକଅପ୍ ହେବାରୁ ସମସ୍ତେ କାନ୍ଦୁଛନ୍ତି।
ତାଙ୍କ ଡ୍ରେସ୍ ସେ ଚିରିକି ଫୋପାଡ଼ି ଦେଇଛନ୍ତି।
ତାଙ୍କୁ ଆଉ ଗୋଟେ ୟୁନିଫର୍ମ ଦିଅ।
ବିପି ଚେକ୍ ହେଲା ତମର? ପେଟ୍ ଚେକ୍ କଲ? ମେଡିସିନ ଟାଇମରେ ଖାଉଛ? ଇଞ୍ଜେକ୍ସନ ନେଇଛ?
ଦେଖନ୍ତୁ, ଇଏ ଡ୍ୟାନ୍ସ ପାଇଁ ପାଗଳ। ତାଙ୍କ ଘର ଲୋକ ମନା କରିଦେଲେ ସେ ଡ୍ୟାନ୍ସ ଆଉ ନ କରିଦେଲେ ପାଗଳ ହେଇଯାଉଛି। ଏ ତୁ ବ, ଏ ତୁ ଏଇଠି ଏଇଠି ବ, ଏଇଠି ଚୁପ୍ ହେଇବ, ସାର୍ ଆସୁଛନ୍ତି ଦେଖିପାରିବ।
ବିପି ଚେକ୍ ହେଇଛି ତମର? ତମ ନାଁ କଣ?
ସାର୍ଙ୍କୁ କଣ ଏମିତି ଦେଖୁଛୁ?
ତମ ନାଁଟା କଣ? ଡରୁଛ କାହିଁକି? ମେଡିସିନ ଖାଇଛ?
ସାର୍, ସେ ଯୋଉ ମେକଅପ୍ ପାଇଁ ସବୁବେଳେ ମେକଅପ୍ ପାଇଁ ପାଗଳ ହେଇକି ତ ସେ ପ୍ରାୟ ଟାଇମ୍ ହିଁ ମେକଅପ୍ ହିଁ କରେ।
ମେକଅପ୍ କରିବା ମାନେ କଣ? ଏଇଟା କି ମେକଅପ୍? ଏଇ, କଣ କରୁଛୁ ତାଙ୍କ ସାଙ୍ଗରେ?
ଏ ଦିଟାକୁ ଦିଟା ଇଞ୍ଜେକ୍ସନ ଲେଖିଦଉଛି, ଦେଇଦବ ତ।
ଏଇ, ଯା ଇଞ୍ଜେକ୍ସନ ନେଇକି ଆସିବୁ ଯା।
ଗୀତ ଗାଇ ଗାଇ ପାଗଳ ହେଇଯାଉଛନ୍ତି, ତ ତାଙ୍କୁ କଣ କରାହବ ଆପଣଙ୍କୁ? ଏଇ ଛାଡ଼ ତାଙ୍କୁ। ନ୍ୟୁ ଆଡମିସନ ହେଇଛନ୍ତି ତ।
କାହିଁକି ବିହେଭ୍ କରୁଛ?
ଉଠି ବସ। ଶୋଇଛ କଣ ପାଇଁ? ତମ ନାଁ କଣ? ତମ ନାଁ କଣ?
ମୋ ନାଁ ଲୀନା।
ତମେ ଏଇଠି କାହିଁକି ଆସିଛ? କଣ ହେଇଛି କି ତମକୁ ରୋଗ?
ମୁଁ ହିରୋଇନ ହବାକୁ ଯାଏ, ମତେ ଏଠିକି ନେଇକି ପଳେଇ ଆସିଲେ, ମୁଁ ଜାଣିନି।
କି ସୁଟିଂ ଫୁଟିଂରେ ଯାଇଥିଲ କି?
ହଁ, ମୁଁ ଯାଇଥିଲି ରଜ ଅଡିସନରେ, ମତେ ନେଲେନି।
ଏକ୍ଜାମରେ ଖରାପ ଆସିବାରୁ ତାଙ୍କ ଘର ଲୋକ ବାହାର କରିଦେଲେ ତାଙ୍କ ଘରୁ, ତ ସେ ପାଗଳ ହିଁ ହେଇଯାଇଛନ୍ତି।
ତମ ନାଁ କଣ? ତମ ଏକ୍ଜାମ କୋଉ ଏକ୍ଜାମରେ ଖରାପ କରିଥିଲ? ମୁଁ ତମକୁ ଦୁଇଟା ମେଡିସିନ ଲେଖିକି ଡିସଚାର୍ଜ କରିଦେଉଛି। ତମେ ଆଜି ସନ୍ଧ୍ୟାରେ ତମ ଘର ଲୋକଙ୍କୁ ଡାକିକି ତାଙ୍କୁ କଲ୍ କରି କହିଦେବ, ଡିସଚାର୍ଜ କରିଦେବେ। ଆଉ କାଲି ତାଙ୍କୁ ଡକ୍ୟୁମେଣ୍ଟ କାମ ସାରିକି ଆଜି ଡିସଚାର୍ଜ କରିଦେବ। ତମେ ଆଜି ସନ୍ଧ୍ୟାରେ ଘରକୁ ପଳେଇବ, ହେଲା? ଯାଅ। ଏଠି ପାଗଳମାନଙ୍କୁ ଦେଖିକି ଜଣାପଡୁଛି କି ଏନଜାଇଟି, କି ଡିପ୍ରେସନ, କି ବାଇପୋଲାର ଡିସଅର୍ଡର ଆଉ କିଏ ଜିଡିପିରେ ପୀଡ଼ିତ ଅଛନ୍ତି। ଆଉ ଇଞ୍ଜେକ୍ସନ ମେଡିସିନ ଟାଇମରେ ଖାଉଛନ୍ତି ତ? ଏଇ ପାଗଳମାନଙ୍କୁ ଠିକ କରିବାଠୁ ଭଲ ଆମେ ନିଜେ ପାଗଳ ହେଇଯିବା।